ଆଫଗାନିସ୍ତାନ ସହ ସମ୍ପର୍କ ଛିନ୍ନ କରିଛି ପାକିସ୍ତାନ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ବନ୍ଦ ରହିଛି। ପାକିସ୍ତାନ ଭାବୁଥିଲା ଯେ ଏହି ପଦକ୍ଷେପ ଯୋଗୁଁ ଆଫଗାନିସ୍ତାନକୁ ଶକ୍ତ ଝଟକା ଲାଗିବ, କିନ୍ତୁ ଏବେ ତାହା ଓଲଟା ହୋଇଛି। କାରବାର ବନ୍ଦ ହେବା ପରେ ପାକିସ୍ତାନକୁ ସହିବାକୁ ପଡ଼ିଛି 37,440 କୋଟି ଟଙ୍କାର କ୍ଷତି। ଫଳରେ ଶାହବାଜ ସରକାରଙ୍କ ଅଣ୍ଟା ଭାଙ୍ଗି ଯାଇଛି। ଗତ କିଛି ଦିନ ଧରି ଲାଗି ରହିଛି ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ସଂଘର୍ଷ। ଦୁଇ ଦେଶ ପରସ୍ପରକୁ କରୁଛନ୍ତି ଆକ୍ରମଣ। ତାଲିବାନ ଶାସନାଧୀନ ଆଫଗାନିସ୍ତାନ ଉପରେ ଏକାଧିକ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ଏହାପରେ ଆଫଗାନିସ୍ତାନ ସହ ବାଣିଜ୍ୟିକ ସମ୍ପର୍କ ବି ଛିନ୍ନ କରିଦେଲା ପାକିସ୍ତାନ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ବନ୍ଦ ରହିଛି। ପାକିସ୍ତାନ ଆଫଗାନିସ୍ତାନ Joint Chamber of Commerce and ଇଣ୍ଡଷ୍ଟ୍ରିର କହିବା କଥା ହେଲା, ସୀମା ବନ୍ଦ ହେବା ପରେ ଏଯାବତ୍ ପାକିସ୍ତାନର 37,000 କୋଟି ଟଙ୍କାରୁ ଅଧିକ କ୍ଷତି ହୋଇଛି। ଚାଷ ଓ ନିର୍ମାଣ କାର୍ଯ୍ୟର ପିକ୍ ଟାଇମ୍ରେ ଦୈନିକ ରପ୍ତାନୀ 50 ମିଲିୟନ ଡଲାରରୁ 60 ମିଲିୟନ ଡଲାର ହେଉଥିଲା। ଯଦି ଏଭଳି ସ୍ଥିତି ଲାଗି ରୁହେ, ତେବେ ଆସନ୍ତା ମାର୍ଚ୍ଚ ସୁଦ୍ଧା ପାକିସ୍ତାନକୁ ଦୈନିକ 20 କୋଟି ଟଙ୍କାରୁ ଅଧିକ କ୍ଷତି ସହିବାକୁ ପଡ଼ିବ। ପାକିସ୍ତାନ ଅଭିଯୋଗ କରୁଛି ଯେ ତେହରିକ ଏ ତାଲିବାନ ପାକିସ୍ତାନ ବା ଟିଟିପି ଆତଙ୍କବାଦୀ ବାରମ୍ବାର ଆକ୍ରମଣ କରୁଛି। ଲଗାତାର ଟିଟିପିର ଆକ୍ରମଣ ଯୋଗୁଁ ଅନେକ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଇସଲାମିକ ଅମିରାତ ଆଫଗାନିସ୍ତାନ ମଧ୍ୟ ପାକିସ୍ତାନ ସହ ବାଣିଜ୍ୟିକ କାରବାର ଉପରେ ପ୍ରତିବନ୍ଧକ ଲଗାଇଛି। ଦୁଇ ଦେଶ ମଧ୍ୟରେ ସଂଘର୍ଷ ଯୋଗୁଁ ସୀମାରେ ମଧ୍ୟ ଶତାଧିକ ଟ୍ରକ୍ ପଡ଼ି ରହୁଛି। ଏହାଦ୍ୱାରା ପାକିସ୍ତାନରେ ପରିବା ଓ ଫଳ ଦର ମଧ୍ୟ ଆକାଶ ଛୁଆଁ ରହୁଛି। ଏବେ ପାକିସ୍ତାନକୁ ପାଣି ରୋକିବା ଏବଂ କୁନାର ନଦୀରେ ବନ୍ଧ ନିର୍ମାଣ କରିବା ପାଇଁ ତାଲିବାନ ବଡ଼ ପ୍ରସ୍ତୁତ କରୁଛି। ଏଥିପାଇଁ ଏକ ଉଚ୍ଚସ୍ତରୀୟ ବୈଠକରେ ତାଲିବାନ ନେତାମାନେ ସହମତି ପ୍ରକାଶ କରିଛନ୍ତି। ତେବେ କାବୁଲ ଓ କୁନାର ନଦୀ ପାକିସ୍ତାନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ କୃଷି ଓ ପିଇବା ପାଣି ପାଇଁ ପାକିସ୍ତାନ ଏହି ଦୁଇଟି ନଦୀ ଉପରେ ନିର୍ଭର କରିଥାଏ। ତାଲିବାନର ଏହି ନିଷ୍ପତ୍ତି ପରେ ଏବେ ପାକିସ୍ତାନରେ ଦେଖାଦେବ ଘୋର ଜଳ ସଙ୍କଟ। ଜାମ୍ମୁ କାଶ୍ମୀରର ପହଲଗାମ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିଦେଇଛି। ଫଳରେ ପାକିସ୍ତାନରେ ଜଳ ସଙ୍କଟ ଦେଖାଦେଉଛି। ଏବେ ଆଫଗାନିସ୍ତାନ କାବୁଲ ଓ କୁନାର ନଦୀ ଜଳ ରୋକିବା ପରେ ପାକିସ୍ତାନରେ ଆହୁରି ଅଧିକ ଜଳ ସଙ୍କଟ ଦେଖାଦେବ। ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ କୌଣସି ଜଳ ଚୁକ୍ତି ନାହିଁ। ତେଣୁ କୁନାର ନଦୀ ଉପରେ ଆଫଗାନିସ୍ତାନ ବନ୍ଧ ତିଆରି କରିବାକୁ ଘୋଷଣା କରିଛି। 480 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ କୁନାର ନଦୀ ଉତ୍ତର ପୂର୍ବ ଆଫଗାନିସ୍ତାନ ହିନ୍ଦୁକୁଶ ପର୍ବତମାଳାରୁ ବାହାରିଛି। ଏହା ପାକିସ୍ତାନର ଖାଇବର ପାଖ୍ତୁନଖା ପ୍ରଦେଶ ଦେଇ ପ୍ରବାହିତ ହୋଇଛି। ଖାଇବର ପ୍ରଦେଶରେ ଏହା କାବୁଲ ନଦୀ ସହ ମିଶିଛି। ପାକିସ୍ତାନରେ ଏହି ନଦୀର ନାଁ ଚିତ୍ରାଲ ନଦୀ। ଏହି ନଦୀ ଉପରେ ଡ୍ୟାମ୍ ନିର୍ମାଣ କରି ପାକିସ୍ତାନକୁ ପାଣି ବନ୍ଦ କରିବାକୁ ଯୋଜନା କରିଛି ଆଫଗାନିସ୍ତାନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।